ଇଏ କୋଉ ଅଜା? ଆଚ୍ଛା, ତପନ ଅଜା ତାଙ୍କ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। କୋଉ ଗଛ ଲଗେଇଛନ୍ତି? ଆଚ୍ଛା, ଅଜା ଆମର ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। ଲେମ୍ବୁଟା ଟିକେ ପାଚିକି ତାପରେ ବଡ଼ ବଡ଼ ହେଲା ଗଛରେ, ବୁଝିପାରିଲ? ଅଜା ଯାଇକି ଖୁସିରେ ଲେମ୍ବୁ ତୋଳିଲେ। ଅଜା, ଲେମ୍ବୁ ତୋଳ। ଅଜା ବର୍ତ୍ତମାନ କ'ଣ ତୋଳୁଛନ୍ତି? ଲେମ୍ବୁ। ଲେମ୍ବୁ ତୋଳିକି ଗଣିଲେ। ଅଜା ଲେମ୍ବୁ ଗଣୁଛନ୍ତି। ଆଚ୍ଛା ଅଜା, କେତେ ଲେମ୍ବୁ କିଣିଛ? 23ଟା ଲେମ୍ବୁ ତୋଳିଛନ୍ତି। ଅଜା କେତେଟା ଲେମ୍ବୁ ତୋଳିଛନ୍ତି? ଆଚ୍ଛା, ଅଜାଙ୍କ ମନ ଭାରି ଖୁସି। ଆଉ ଅଜା ହେଇଥିରୁ ଭାତରେ ମଡ଼େଇକି ଖାଇଲେ। ହେଲା, ଅଜା ଖାଉଛନ୍ତି ଦେଖ, ଲେମ୍ବୁ ଚକଡ଼ିକି ଦଳିକି ଅଣ କରିକି ବଢ଼ିଆ କିନି ଖାଉଛନ୍ତି। ବଢ଼ିଆ ଲାଗୁଛି ଲେମ୍ବୁ ନା? ଆଚ୍ଛା, ଅଜା କହିଲେ ମୁଁ ଏଇଟା କାହାକୁ ଦେବିନି। ଅଜା କ'ଣ କହିଲେ? ଏଇଟା କାହାକୁ ଦେବିନି, ମୁଁ ବଜାରରେ ବିକ୍ରି କରିବି। ଅଜା କ'ଣ କହିଲେ? ବଜାରରେ ବିକ୍ରି କରିବେ। ବୁଝିପାରିଲ? ତାପରେ ଏମିତି କରିକି ରଖିଦେଲେ। ବଜାରରେ ବିକ୍ରି କଲେ କ'ଣ ମିଳିବ ତାଙ୍କୁ ସେଥିରୁ? ପଇସା, ନାଇଁ କି? ତାପରେ ଶୋଇପଡ଼ିଲେ ଅଜା। ଅଜା ଶୋଇଛନ୍ତି। ସକାଳ ହେଲା। ସକାଳ ହେଲା ପରେ ପୁଣି ଯାଇକି ଦେଖିଲେ ଲେମ୍ବୁ ଗଛ। ଲେମ୍ବୁ ଗଛ ଯାଇକି ଲେମ୍ବୁ ତୋଳିଲେ। ଦେଖ, ଆଉଥରେ ବୁଢ଼ା ବାଡ଼ି ଧରିକି ଚାଲିଲେ, ଲେମ୍ବୁ ତୋଳିଲେ। ଦେଖିପାରୁଛ ଟି? ଲେମ୍ବୁ ଅଜା କେତେଟା ପଡ଼ିଛି କି ଗଣିଲ? 16ଟା ଲେମ୍ବୁ। ଆଗ ଦିନ କେତେଟା ଲେମ୍ବୁ ତୋଳିଥିଲେ ଅଜା? ଆଜି କେତେଟା ଲେମ୍ବୁ ତୋଳିଲେ? ତାହେଲେ ଟୋଟାଲ କେତେଟା ଲେମ୍ବୁ ହେଲା, କିଏ ହିସାବ କରି କହିବ? ଆସ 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 ଆସ। ଗୋବିନ୍ଦ ଆମର ମିଶେଇବେ। ଦେଖିବା ଅଜା କେତେଟା ଲେମ୍ବୁ ଏକାଠି କଲେ। 3ରେ 6 ମିଶିଲେ କେତେ ହେଲା? କେତେ ହେଲା? ହଁ, 2 10 ଆଉ ଗୋଟେ ହେଲା 1 10 ମିଶିଲେ କେତେ ହେଲା? 3 10। ତାହେଲେ କେତେଟା ଲେମ୍ବୁ ଟୋଟାଲ ହେଲା? 29। କେତେଟା? 39ଟି ଲେମ୍ବୁ। ତାହେଲେ ଅଜା କେତେଟା ଲେମ୍ବୁ ନେଇକି ଯିବେ? 39। କେତେଟା ଗୋବିନ୍ଦ? 39 ଲେମ୍ବୁ ଅଜା ନେଇକି ହାଟକୁ ଗଲେ। ଅଜା ବର୍ତ୍ତମାନ ହାଟକୁ ଯାଇକି, ଅଜା କ'ଣ ବିକୁଛ?
ଲେମ୍ବୁ।
ଅଜା, ଲେମ୍ବୁ କେମିତି ଦଉଛ?
3ଟାକୁ 5 ଟଙ୍କା।
ବୋପାଲୋ, କେତେ ପଇସା କିଲୋ, ନାଇଁ କି? ହଉ ଅଜା, ଦିଅ, 5 ଟଙ୍କାର ଲେମ୍ବୁ ଦିଅ। ହଉ, ଆଉ ଲେମ୍ବୁ ବିକିକି ତାହେଲେ କ'ଣ ଇନକମ୍ କଲେ? ପଇସା ଇନକମ୍ କଲେ ଅଜା, ନା କହ?
ଏଥର ଘରେ ବସି ମଧ୍ୟ ବହୁତ ପଇସା।
ଅଜା ବୁଢ଼ା ହେଇଗଲେଣି, ପେନସନ ମିଳୁଛି, ବୁଝିପାରିଲ? ଅଜା କହିଲେ ଘରେ ବସିକି ଲେମ୍ବୁ ବିକିବି ପଇସା ମିଳୁଛି। ହଉ, ବାଡ଼ିରେ ଆଉ କ'ଣ କ'ଣ ଗଛ ଲଗେଇବେ ଅଜା? ଅଜା କ'ଣ ଗଛ ଲଗେଇବ? ତାହେଲେ ଅଜା ଆମର ବାଇଗଣ ଗଛ ତପନ ଅଜା ଲଗେଇଲେ, ସଜନା, ଅମୃତଭଣ୍ଡା ଗଛ, କଞ୍ଚା ଲଙ୍କା ଗଛ ଲଗେଇକି ବର୍ତ୍ତମାନ।